Just going to be squeezing your arm, okay?
Okay.
Just relax your arm for me. Just relax.
ଐତିହାସିକ ଦୃଶ୍ୟ, ଐତିହାସିକ ମୁହୂର୍ତ୍ତ। କରୋନାକୁ ମାତ ଦେବାକୁ ଆରମ୍ଭ ହୋଇସାରିଛି ଟିକା ଯୁଗ। ଲଣ୍ଡନରେ ସାଧାରଣ ବ୍ୟକ୍ତି ଭାବେ ପ୍ରଥମ କୋଭିଡ ଟିକା ନେଇଛନ୍ତି ଏହି 90 ବର୍ଷିୟା ଆଇମା ମାର୍ଗାରେଟ୍ କିନାନ। ପରୀକ୍ଷଣ ପର୍ଯ୍ୟାୟ ବାହାରେ କୋଭିଡ ଟିକା ନେବାରେ ସେ ପ୍ରଥମ। ସକାଳ 6:31ରେ ଲଣ୍ଡନର କୋଭେଣ୍ଟ୍ରି ୟୁନିଭର୍ସିଟିର ହସ୍ପିଟାଲରେ ସେ ଫାଇଜର ଟିକା ନେଇଛନ୍ତି। ଟିକା ନେବା ପରେ ଖୁସି ପ୍ରକାଶ କରିବା ସହିତ ଏହା ତାଙ୍କ ପାଇଁ ସର୍ବୋତ୍କୃଷ୍ଟ ଆଗୁଆ ଜନ୍ମଦିନ ଉପହାର ବୋଲି କହିଛନ୍ତି ମାର୍ଗାରେଟ୍।
It's just really, I don't know what to say. It's just overwhelming, I suppose, really.
ଏହି କରୋନା ମହାମାରୀ ବିରୋଧରେ ଏହି ଐତିହାସିକ ଘଟଣାକୁ ଚିରଦିନ ପାଇଁ ମନେ ରଖିବାକୁ ବ୍ରିଟେନରେ ଆଜିର ଦିନକୁ ଭ୍ୟାକ୍ସିନ୍ ଡେ ବା ଭି ଡେ ବୋଲି କୁହାଯାଉଛି। ୟୁକେରେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ 80 ବର୍ଷରୁ ଅଧିକ ବୟସ୍କ ପୁରୁଷ ଏବଂ ମହିଳା, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଆଗଧାଡ଼ିର କର୍ମଚାରୀ ଏବଂ ସାମାଜିକ କର୍ମୀ ସାମିଲ ହେବେ। 94 ବର୍ଷୀୟା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ମଧ୍ୟ କରୋନା ଟିକା ଦିଆଯିବ। ସେପଟେ ଉତ୍ତର ପୂର୍ବ ଇଂଲଣ୍ଡରେ ରହୁଥିବା ଭାରତୀୟ ବଂଶୋଦ୍ଭବ 87 ବର୍ଷୀୟ ହରି ଶୁକ୍ଳା ମଧ୍ୟ ପ୍ରଥମ ଭାରତୀୟ ଭାବରେ କରୋନା ଟିକା ନେବେ ବୋଲି ସୂଚନା ମିଳିଛି।
A huge thank you to the researchers, the scientists, the volunteers who took part in the vaccine trials, the regulators who independently checked the safety and the efficacy of the vaccine, but above all to staff across the health service who are pulling out all the stops, whether that's the nurses, the therapists, the doctors, the support staff, for what is going to be the biggest vaccination campaign in our history.
ୟୁକେରେ 4 କୋଟି ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ଲୋକ ସାମିଲ ହେବେ। ଡିସେମ୍ବର ଶେଷ ସୁଦ୍ଧା 40 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ବ୍ରିଟେନ ସହିତ ସ୍କଟଲ୍ୟାଣ୍ଡ, ୱେଲ୍ସ ଏବଂ ନର୍ଦର୍ନ ଆୟାରଲାଣ୍ଡରେ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିବ। ସମସ୍ତଙ୍କୁ 21 ଦିନ ବ୍ୟବଧାନରେ ଫାଇଜର ଏବଂ ବାୟୋଏନ୍ଟେକ୍ ବିକଶିତ ଟିକାର ଦୁଇଟି ଲେଖାଏଁ ଡୋଜ୍ ନେବାକୁ ପଡ଼ିବ। ଟିକାର ପ୍ରଥମ ସଟ୍ ପରେ ସେମାନଙ୍କୁ ଦିଆଯାଉଥିବା କାର୍ଡ ଦେଖାଇ ସେମାନେ ଦ୍ୱିତୀୟ ସଟ୍ ନେଇପାରିବେ।
ଭ୍ୟାକ୍ସିନେସନ୍ ଆଣ୍ଡ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯାଇଛି ଆଜି ସକାଳ 6:30ରୁ। ତେଣୁ it's like a ray of sunshine today after a long, long battle. ଏତେ ଦିନ ଧରି ଆମେମାନେ ବହୁତ ସଂଘର୍ଷ କରିଥିଲୁ। ଫାଇନାଲି ଆଜି ସେ ଦିନ ଯେଉଁଦିନ we have got some hopes. ତେଣୁ ଆଶା କରୁଛି କି ବ୍ରିଟେନ ଏଥିରେ ସକ୍ସେସଫୁଲ୍ ହେବ।
ତେବେ ଫାଇଜର ଟିକାକୁ -70 ଡିଗ୍ରୀରେ ସଂରକ୍ଷିତ କରି ରଖାଯାଉଥିବାରୁ ଏହା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଫାଇଜର ବାୟୋଏନ୍ଟେକ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଟିକା ବେଲଜିୟମରେ ଥିବା ପ୍ଲାଣ୍ଟରେ ଉତ୍ପାଦନ ହେଉଛି। ଏଠାରୁ ଦେଶର ବିଭିନ୍ନ ସ୍ଥାନକୁ ଟିକାର ପରିବହନରେ ସମସ୍ୟା ଦେଖାଦେଇଛି। ୟୁରୋପୀୟ ସଂଘରୁ ବ୍ରିଟେନ ଓହରି ଯାଇଥିବାରୁ ବିଭିନ୍ନ ଦେଶର ସହଯୋଗରେ ବାଧା ଉପୁଜିବାର ଆଶଙ୍କା କରାଯାଉଛି। ଏହିଭଳି ସ୍ଥିତିରେ ବେଲଜିୟମରୁ ଟିକାକୁ ଏୟାରଲିଫ୍ଟ କରିବାକୁ ପ୍ରସ୍ତୁତ ରହିଛି ବ୍ରିଟେନ ସେନା। Bureau report, ଓଟିଭି। ଡୋଜ୍ ପିଛା 250 ଟଙ୍କା। ଏହି ଦରରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଠାରୁ କୋଭିସିଲ୍ଡ ଟିକା କିଣିପାରନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏନେଇ ସରକାରଙ୍କ ସହିତ ଡିଲ୍ କରିପାରେ ପୁଣେ ସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଭାରତରେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକାର ମିଳିତ ଟିକା କୋଭିସିଲ୍ଡର ଜରୁରୀକାଳୀନ ବ୍ୟବହାରକୁ ନେଇ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ DCGI ଠାରେ ଆବେଦନ କରିସାରିଛି। ଟିକା ବିତରଣକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇପାରେ। ମିଳିଥିବା ସୂଚନା ମୁତାବକ ଟିକାର ଗୋଟିଏ ଡୋଜ୍ର ମୂଲ୍ୟ 250 ଟଙ୍କା ରହିପାରେ। ଖୁବ୍ ଶୀଘ୍ର 6 କୋଟି ଡୋଜ୍ କିଣାଯିବ ଏବଂ ଜାନୁଆରୀ ଫେବୃଆରୀ ସୁଦ୍ଧା ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ ହୋଇଯିବ ବୋଲି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନେୱାଲା କହିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତରେ 6ଟି ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ କେତୋଟି ଟିକାକୁ ଅନୁମତି ମଧ୍ୟ ମିଳିଯାଇପାରେ।
3 वैक्सीन हैं जो प्री क्लिनिकल स्टेजेस में हैं, 6 वैक्सीन है जो क्लिनिकल ट्रायल में हैं। तो there are multiple vaccine candidates in different stages of development and some of them may get licensed in the next few weeks, but we cannot foretell at this moment in time because licensing Or licensure or market authorization is the domain of the national regulator.
ସେପଟେ ଫାଇଜର, କୋଭିସିଲ୍ଡ ପରେ ଡିସିଜିଆଇଠାରୁ ଜରୁରୀକାଳୀନ ଅନୁମତି ଲୋଡ଼ିଛି କୋଭାକ୍ସିନ୍। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ଏହି ପ୍ରଥମ ସ୍ୱଦେଶୀ କରୋନା ଟିକାର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଦେଶର 18ଟି ସ୍ଥାନରେ 22,000 ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ପରୀକ୍ଷଣ ଜାରି ରହିଛି। Bureau report, ଓଟିଭି।